ଆର୍ଏସ୍ଏସ୍ର କରୋନା ସଂକ୍ରମଣ ସଚେତନତା ପ୍ରଚାର ସହ ମାସ୍କ, ସାବୁନ ଓ ଖାଦ୍ୟ ବଣ୍ଟନ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ସିଙ୍ଗାରୀ, ଲିଟିଗୁଡ଼ା ଓ ଏହାର ଆଖପାଖ ବସ୍ତିରେ ମୁନିଗୁଡ଼ାର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଘର ଘର ବୁଲି କରୋନା ସଚେତନତାର ବାର୍ତ୍ତା ପ୍ରଚାର କରିବା ସହ ସଭିଙ୍କୁ ମାସ୍କ, ସାବୁନ ଓ ମିଠା ହାଲୁଆ ବାଣ୍ଟିଥିଲେ।
ପ୍ରତ୍ୟେକ ମାଆଙ୍କ ମୁହଁରେ ନିଜର ବେମାର ଲାଗିଛି, ସେଟା ପାଇଁ ଲୋକ ଚିକିତ୍ସା ଦିଆହେଉଛି। ତାହାକୁ ଧନ୍ୟବାଦ ଦଉଛେ ତାହାକୁ।
ସପ୍ତାହ ହେବ ସଂଘ ପରିବାର ଏହି ସେବା କାର୍ଯ୍ୟ ତାର ସ୍ୱୟଂସେବକମାନଙ୍କୁ ନେଇ ବିଭିନ୍ନ ଗ୍ରାମ, ବସ୍ତି ଓ ଅପହଞ୍ଚ ଇଲାକାରେ କରୁଅଛି। ଏଥିସହିତ କରୋନା ବିରୋଧରେ ଦିନରାତି ଅହରହ ସଚେତନତା ପ୍ରଚାର ଓ ସେବା ଯୋଗାଇବାରେ କାର୍ଯ୍ୟରତ ପୋଲିସ, ସିଆର୍ପିଏଫ୍, ଅଗ୍ନିଶମ ଯବାନମାନଙ୍କୁ ଯଥାସମ୍ଭବ ସହଯୋଗ କରିଆସୁଛନ୍ତି। ଦେଶରେ ଏହି ବିପଦୀ ସମୟରେ ସଂଘର ସ୍ୱୟଂସେବକମାନେ ନିଜ ସୁରକ୍ଷାକୁ ପଛରେ ପକାଇ ଦେଶର ନାଗରିକମାନଙ୍କ ସୁରକ୍ଷାର ଦାୟିତ୍ୱ ନିର୍ବାହ କରୁଛନ୍ତି। ମୁନିଗୁଡ଼ା ବ୍ଲକରେ ବିଡିଓ ଶ୍ରୀ ଦିଲୀପ କୁମାର ବେହେରା, ତହସିଲଦାର ଶ୍ରୀ ଦେବାଶିଷ ଗୌଡ଼ ଲକଡାଉନକୁ କଡ଼ାକଡ଼ି ଭାବେ ଲାଗୁ କରିଥିବା ବେଳେ ପୋଲିସର ସଜାଗ ଓ ପଇଁତରା ଅମାନିଆକୁ ଲଗାମ ଦେଉଛି। ଏହି ସମୟରେ ସଂଘର କାର୍ଯ୍ୟକର୍ତ୍ତା ସାଧାରଣ ଜନତାଙ୍କ ଲକଡାଉନ କୋହଳ ସମୟରେ ସାମାଜିକ ଦୂରତ୍ୱ ରକ୍ଷା କରି ସାମଗ୍ରୀ କିଣିବାକୁ ବୁଝାଉଥିବା ଦେଖିବାକୁ ମିଳିଥିଲା। ଏହି ବିଷମ ପରିସ୍ଥିତିରେ ସମସ୍ତେ ଜଣେ ଜଣେ ଯୋଦ୍ଧା ସାଜି କରୋନା ବିରୋଧରେ ଲଢ଼ିବା ସହ ପରସ୍ପରକୁ ସହଯୋଗ କରିବାକୁ ସଂଘ କାର୍ଯ୍ୟକର୍ତ୍ତାମାନେ ଆହ୍ୱାନ ଦେଇଥିଲେ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ସନାତନ ନାୟକ ରିପୋର୍ଟ, ଜିଲ୍ଲା ଖବର।